ବର୍ତ୍ତମାନ ଓଡ଼ିଆ ସିନେମାର ଚାଲୁନି। ଲୋକ କେମିତି ଦେଖିଲେ ତାହେଲେ? ପୁରସ୍କାର, ଜାତୀୟ ସ୍ତର ପୁରସ୍କାର ପାଇଲା କେମିତି? ଲୋକମାନେ ଯେତିକି ଖୁସି, ଓଡ଼ିଆ ଇଣ୍ଡଷ୍ଟ୍ରି ଖୁସି ହେବା ଦରକାର ଏବଂ ଗର୍ବ ଅନୁଭବ କରିବା ଦରକାର। ଏବଂ ମୁଁ ମଧ୍ୟ ଅତ୍ୟନ୍ତ ଖୁସି ଯେ ଯେଉଁ ସିନେମାରେ ମୁଁ ଅଭିନୟ କରିଛି, ସେଇ ସିନେମାଟି ଜାତୀୟ ସ୍ତରରେ ପୁରସ୍କାର ପାଇଲା। ନମସ୍କାର। ଏଇଭଳି ମୋଟୋ କ'ଣ ପାଇଁ ନିଆଯାଇଛି, ସେଇଟା ନିର୍ଦ୍ଦେଶକ ମହୋଦୟ କହିପାରିବେ। କିନ୍ତୁ ଡେଲିଭରି 2ରେ ଗୋଟେ ବଢ଼ିଆ ବାର୍ତ୍ତାଟେ ଯାଉଛି, ଶେଷରେ ମେସେଜଟେ ଯାଉଛି, ଯେଉଁଟାକି ନ୍ୟୁଜ୍ ପାଇଁ ନିହାତି ଦରକାର, ଯେଉଁଟାକି ଆବଶ୍ୟକତା ବର୍ତ୍ତମାନ ପରିପ୍ରେକ୍ଷୀରେ। ଯେଉଁଭଳି ଭାବରେ ନ୍ୟୁଜ୍ର କରାଯାଉଛି, ଆପଣମାନେ ଦେଖୁଥିବେ କିଛି ମାନେ ଅଲଗା ନ୍ୟୁଜ୍, ମୁଁ ମାନେ ସବୁ ନ୍ୟୁଜ୍ ନୁହେଁ, କିଛି ସବୁଠି ଭଲ ଅଛନ୍ତି, ଖରାପ ଅଛନ୍ତି। ତେଣୁ ଯେଉଁଭଳି ଭାବରେ ହେଉଛି, ଡେଲିଭରି 2ରେ ଗୋଟେ ମୋଟୋଟେ ନିଆଯାଉଛି। ନ୍ୟୁଜ୍ ମାନେ ଯେଉଁଭଳି ହାରାକ କରିକି କରାଯାଉଛି, କିନ୍ତୁ କେଉଁଭଳି ଭାବରେ ହେବା ଦରକାର, ନ୍ୟୁଜ୍ ରିପୋର୍ଟରଟା କିଭଳି ହେବା ଦରକାର, କ୍ୟାମେରାମ୍ୟାନ୍ଟା କେଉଁଭଳି ହେବା ଦରକାର। କାରଣ ମୁଁ ଡେଲିଭରି 2ରେ ପ୍ରଥମଟା ତ ବହୁତ ମାଇଲେଜ୍ ନେଇଥିଲା ମୋର, ସେଥିରେ ମୁଁ କରିନଥିଲି। ମୋର ସୌଭାଗ୍ୟର କଥା, ମୁଁ ଡେଲିଭରି 2ରେ ଅଭିନୟ କରୁଛି ଜଣେ କ୍ୟାମେରାମ୍ୟାନ୍, ମୋ ନାଁ କ୍ଷେତ୍ରପାଳ। ସବୁଠି ନ୍ୟୁଜ୍ ଯାହା ହୁଏ କ୍ୟାମେରା ନେଇକି ଯାଏ, କିନ୍ତୁ ଭାରି ସରଳ ନିରୀହ ଲୋକଟିଏ। କିନ୍ତୁ ପରିଶେଷରେ ପରିସ୍ଥିତିରେ ପଡ଼ି ସେ ବିବେକ ତାକୁ ବାଧା ଦିଏ କିଛି କାମ କରିବା ପାଇଁ, ହେଲେ ସେ ସେଇଟାକୁ କରିବାକୁ ଚେଷ୍ଟା କରେନି। କିନ୍ତୁ ପରିସ୍ଥିତି ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କ୍ଲାଇମାକ୍ସରେ ଦେଖିବେ, ବୁଦ୍ଧାଦିତ୍ୟ ଭାଇ ଗୋଟେ ଲାଷ୍ଟରେ ଏଭଳି କଥା ସବୁ କହୁଛନ୍ତି, ଗୋଟେ ପେଜ୍ର ଡାଇଲଗ୍, ତାପରେ କ୍ଷେତ୍ରପାଳ ତାର ମନ୍ତବ୍ୟଟା ଦେଉଛି। ସେଇଟା ହେଉଛି ଗୋଟେ ଭାଇଟାଲ୍ ପଏଣ୍ଟ। ମୁଁ ସେଇଟା ଏବେ କହିବିନି, ଗଣେଶ ପୂଜାରେ ଯେତେବେଳେ ଆସିବ ଆପଣ ଦେଖିଲେ ଜାଣିପାରିବେ। ଟୋଟାଲ୍ କାହାଣୀଟାକୁ ଯଦି ରିମୁଭ୍ କରିଦେବା, ଲୋକ ହଲ୍କୁ ଯିବେ କାହିଁକି? ବହୁତ। ଆମେ ସନ୍ତୁ ଫନ୍ତୁ ଗୋଟେ ସୁଟିଂ ସେଟ୍ରେ ବସିଲେ ପୁରା ଅଲଗା ପ୍ରକାର ମଜା ହୁଏ, ମାହୋଲ ଆପଣ ଉଠିକି ଯାଇପାରିବେନି। ତେଣୁ ଯେତିକି ମଜାମସ୍ତି ହେଇଛି, କାମ ବି ସେତିକି ଦମଦାର ହେଇଛି। ଆଉ ଅଶ୍ୱିନୀ ବାବୁ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ତାଙ୍କୁ ମୁଁ ମାନେ ଅନ୍ତର ସହିତ ଧନ୍ୟବାଦ ଦେବି, ଯେଇଭଳି ଏତେ ଆର୍ଟିଷ୍ଟିକ୍ ନେଇକରି କିନ୍ତୁ ସବୁ ଚରିତ୍ର ଦେଖିବେ ସମସ୍ତଙ୍କର ଗ୍ରାଫ୍ ଅଛି। ସବୁ କ୍ୟାରେକ୍ଟର ଯେଉଁଟା ନିର୍ଦ୍ଦେଶକର ପ୍ରଥମ କାମ ଗୋଟେ ଚରିତ୍ରକୁ ଚିତ୍ରଣ କରିବା, ତାପରେ ଆକ୍ଟରର ଭୂମିକା ସେ ଦେଲା ପରେ କିନ୍ତୁ ସବୁ ଆଉ ସେଇଠି କିଛି କିଛି ସ୍କ୍ରିପ୍ଟ ବି ସେ ଲେଖନ୍ତି। ଆମର ଆସୋସିଏଟ୍ ଯିଏ ଥିଲେ ଅଂଶୁମାନ, ସେ ଲେଖନ୍ତି। ଆଉ ଆମକୁ ବି କିଛି ଜାଗାରେ ସୁଯୋଗ ଦିଅନ୍ତି ଯେ କିଛି କରି ମାନେ 2-3 ମିନିଟ୍ ଅଛି, ଆପଣ ଇମ୍ପ୍ରୋଭାଇଜ୍ କରି ଏଇ ଜାଗାରୁ ମୋଟୋଟା ଦରକାର। ବେଳେବେଳେ ସନ୍ତୁର ମୋର ଇମ୍ପ୍ରୋଭାଇଜ୍ କରି ଗୋଟେ ମିନିଟ୍ କହିଛନ୍ତି, ଆମେ 10 ମିନିଟ୍ ହେଇଗଲା। ତାପରେ ପୁଣି ସେଇଟାକୁ ଆମେ ରିଭାଇଭ୍ କରି ଗୋଟେ ମିନିଟ୍, ମାନେ ମଜାମସ୍ତି ଭିତରେ ସବୁ କାମଟା ଏତେ ସୁନ୍ଦର ଭାବରେ, ଏତେ କଳାକାର ଆପଣ ଦେଖିବେ, ସବୁ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ନୂଆ ଆର୍ଟିଷ୍ଟ ବି ଅଛନ୍ତି, ଏବଂ ସମସ୍ତଙ୍କୁ ନେଇକରି ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା ବହୁତ ଅତି ଚମତ୍କାର ହେଇଛି। ଶୁଣନ୍ତୁ, ଆମର ତ ସବୁବେଳେ ଲୋକମାନେ ଭଲ ପାଇବା ଦେଇ ଆସିଛନ୍ତି, ସେ ବିଶ୍ୱାସ ଅଛି ଏବଂ ଲୋକଙ୍କ ପାଖରେ ବିଶ୍ୱାସ ଅଛି। ଆମେ ସେ ବିଶ୍ୱାସ କେବେ ହରାଇବା ପାଇଁ ଚେଷ୍ଟା କରିନୁ ଏବଂ ଲୋକମାନେ ମଧ୍ୟ ବହୁତ ଭଲ ପାଇବା ଦେବେ। ଖାଲି ଆମକୁ ନୁହେଁ, ଟୋଟାଲ୍ ସିନେମାରେ ଯେଉଁ ଚରିତ୍ର ସବୁ କରିଛନ୍ତି, ସୁଶାନ୍ତ ଫୁଶାନ୍ତ ଗୋଟେ ବଢ଼ିଆ ଆକ୍ଟିଂ କରିଛନ୍ତି, ପୁପି ଭାଇ, ସୁଶାନ୍ତ, ଅର୍ଚ୍ଚିତା ଆଉ ଆମର ଶୈଳ ମାନେ, ଆଉ ଆମର ତ ଯେଉଁ ଲୋକାଲ୍ ମାଧୁରୀ ଗୀତରେ ଚମକେଇ ଦେଇଛି ଆମର ଭୂମିକା, ଟୋଟାଲ୍ ଲାଗିବ ପୁରା ଅଲଗା ପ୍ରକାର ଖେଳ ହେଇଛି।
ଗଣେଶ ପୂଜାରେ ତାହେଲେ ଡେଲିଭରି ବୟ 2 ପୁରା ରେକର୍ଡ କାଟିବ?
ପୁରା ରେକର୍ଡ଼। ଶୁଣନ୍ତୁ, ଏଇ ଯେଉଁ ରେକର୍ଡ଼ କାଟିବ, ଏଇଟା ତ ଆମେ କହିବାକୁ ପଡ଼ିବ, ରେକର୍ଡ଼ କାଟିବ, ଦୁଲକେଇ ଦେବ। ସବୁବେଳେ ସବୁ ପରିସ୍ଥିତିରେ ରେକର୍ଡ଼ କେହି କାହାର କାଟନ୍ତିନି, ଯେଝା ଜାଗା ନେଇକି ଯିଏ ଆସନ୍ତି। ଆଉ ଡେଲିଭରି 2 ଲୋକମାନଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗା ନେବ, ଏଇଟା ମୋର ଆଶା ଓ ବିଶ୍ୱାସ। ବର୍ତ୍ତମାନ ସିନେମାରେ ଗୋଟେ ରିସାଇକ୍ଲିଂ ଚାଲିଛି। ଏଠି କୌଣସି ଷ୍ଟାର ଆର୍ଟିଷ୍ଟ ହିରୋ ନାହାନ୍ତି, କୌଣସି ଆର୍ଟିଷ୍ଟ ନୁହନ୍ତି ଏଠି। ବର୍ତ୍ତମାନ କାହାଣୀ ଲୋକମାନଙ୍କ ହୃଦୟକୁ ଛୁଇଁଲେ ଏବଂ ଚରିତ୍ରଟାକୁ ତୁମେ କେତେ ନ୍ୟାଚୁରାଲି ଲୋକମାନଙ୍କ ଆଗରେ ପ୍ରେଜେଣ୍ଟ କରୁଛ, ସେଇଟା ବର୍ତ୍ତମାନ ଲୋକ ଦେଖୁଛନ୍ତି। ସେଇଥିପାଇଁ ତ ଲୋକ ବର୍ତ୍ତମାନ ଖୋଜୁଛନ୍ତି ସେଇ ଆର୍ଟିଷ୍ଟ, ସେ ଇଏ କିଏ ସେ, ମାନେ ଆମକୁ ଯେଉଁମାନେ ଖୋଜୁଛନ୍ତି। ଆମର କ'ଣ ମାନେ କୌଣସି ବର୍ତ୍ତମାନ ଗୋଟେ ସମୟ ଥିଲା 20 ବର୍ଷ ତଳୁ ଗୋଟେ ସୁନ୍ଦର ଦେଖୁଥିଲେ, ଅମୁକ ଦେଖୁଥିଲେ, ସେଟା ଥିବ, ସେଟା ଥିବ, ହିରୋ ହାଇଟ୍ ହେଇଥିବ 6 ଫୁଟ, ସେମିତି କିଛି ଦରକାର ନାହିଁ। ଗୋଟେ କାହାଣୀ ହିରୋ, ତୁମେ ରିଅଲରେ ବାସ୍ତବରେ ଅଭିନେତାଟା ଅଭିନୟରେ ପ୍ରେଜେଣ୍ଟ କରୁଥିବ।
ପୁଣି ଥରେ ଲୋକମାନଙ୍କ ମନ
ହଁ, ମାନେ ଲୋକମାନଙ୍କ ଶୁଣନ୍ତୁ, ସମୟ ସବୁବେଳେ ସମୟ ପରିବର୍ତ୍ତନଶୀଳ। ଗୋଟେ ସମୟ ଥିଲା ଏଠି ମାଫିଆ ମାନେ ସିନେମା କରୁଥିଲେ, ଝିଅ ମାନେ ମୁଁ ଖୋଲିକି କହୁଛି, ଗୋଟେ ସମୟ ଥିଲା, ଆପଣ 20 ବର୍ଷ ଚଳନ୍ତୁ, କେବଳ ଆମେ ବି ସୁଟିଂ କରିଛୁ, ମାନେ ଗୋଟେ ମାଫିଆ ମାନେ ଯେଉଁମାନଙ୍କର ବ୍ଲାକ୍ ମନିଟାକୁ ହ୍ୱାଇଟ୍ କରିବା ପାଇଁ ସିନେମା କରୁଥିଲେ, ତାଙ୍କର ଝିଅଟି ମତଲବ, ତାଙ୍କର ହିରୋଇନ୍ ମତଲବ, ରାତି 10ଟା ବେଳକୁ ହିରୋଇନ୍ ଫେରାର, ଏମିତି ଆଗରୁ ବହୁତ କେସ୍ ହେଇଛି। କିନ୍ତୁ ସେମାନେ ଅରିଜିନାଲ୍ କାହାଣୀକୁ, ବାସ୍ତବ କାହାଣୀ କେବେ ହେଲେ ପରିପ୍ରେକ୍ଷ୍ୟ କରିନାହାନ୍ତି ଯେ ଆମେ ଗୋଟେ ସିନେମାଟେ କରି ଲୋକଙ୍କୁ ଦେଖେଇବୁ। ତାଙ୍କର ପଇସା ଅଛି, ସେମାନେ କରୁଥିଲେ, ଫୋପଡ଼ା ହେଲେ ହଉ, ମୋବାଇଲରେ ଦେଖିଲେ ଦେଖିବୁ। କିନ୍ତୁ ସେଇ ସମୟରେ ବି କିଛି ଲୋକ, ଭଲ ଲୋକ, ମାନେ ନିର୍ଦ୍ଦେଶକ ଭଲ କାମ କରୁଥିଲେ, ଯେଉଁଟାକୁ ଲୋକ ଗ୍ରହଣ କରୁଥିଲେ। ଆମେ କିନ୍ତୁ ନ୍ୟୁଜ୍ରେ କହି ସବୁବେଳେ ଆମର ବାର୍ତ୍ତା ଚାଲିଲା ଯେ ଓଡ଼ିଆ ସିନେମା ବର୍ତ୍ତମାନ ଚାଲୁନି, ଲୋକ ଦେଖୁନି। ନା, ବର୍ତ୍ତମାନ ଓଡ଼ିଆ ସିନେମାର ଚାଲୁନି, ଲୋକ କେମିତି ଦେଖିଲେ ତାହେଲେ? ପୁରସ୍କାର, ଜାତୀୟ ସ୍ତର ପୁରସ୍କାର ପାଇଲା କେମିତି? ବୋଉ ବୁଟୁ ଭୂତ ବର୍ତ୍ତମାନ ସ୍ତରରେ ଏତେ ସୁପର ହିଟ୍, ଏତେ ଇନକମ୍ କଲା କେମିତି? କର୍ମ ହିଟ୍ ହେଲା କେମିତି? ଆପଣ ୱେବ୍ ସିରିଜ୍ ଦେଖନ୍ତୁ, ଗ୍ୟାଙ୍ଗଷ୍ଟର ପୁରୀ କେତେ ଜୋର ମାଇଲେଜ୍ ନେଇଛି।
ଲୋକ ଭଲ କାମ କରୁଛନ୍ତି, ଯେଉଁଟା ଭଲ କାମ ଆପଣ ଭଲ ରିପୋର୍ଟିଂ କଲେ ଲୋକ ଆପଣଙ୍କୁ କହିବେ ପ୍ରତିଦିନ ବଢ଼ିଆ ନ୍ୟୁଜ୍ ଆମେ ଦେଖିବୁ। ଆପଣଙ୍କର ଟିଆରପି ଯେତିକି, ଲୋକଙ୍କର ଉପରେ ଯେଉଁ ଆଶା ଅଛି, ତେଣୁ ଆପଣ ତାଙ୍କୁ ଯେମିତି ବିହେଭ୍ କରିବେ, ରିଟର୍ଣ୍ଣଟା ସେମିତି। ଆଜି ନ ପାଇନାହାନ୍ତି, କାଲି ପାଇବେ। ମୁଁ ଆକ୍ଟିଂ କରୁଛି, ମୁଁ ଭଲ କରୁଛି ବୋଲି ଲୋକ କହିବେ। ମୁଁ କେତେବେଳେ ଷ୍ଟାର୍ ହେଇଛି ସେଇଟା ବଡ଼ କଥା ନୁହଁ। ମୁଁ ଭଲ ଅଭିନୟ କରିପାରିବାର ଦକ୍ଷତା ମୋର ଅଛି, ସେ ଆତ୍ମବିଶ୍ୱାସ ମୋର ଅଛି ଏବଂ ସେ ସରଳତା ମଧ୍ୟ ରହିବା ଦରକାର, ଅହଙ୍କାର ନୁହେଁ। ଆର୍ଟିଷ୍ଟିକ୍ ଇଗୋ ଯେଉଁଟା ମୁଁ କରିପାରିବି, ସେ ଦକ୍ଷତା ମୋର ଅଛି, ଲୋକମାନେ ଭଲ ପାଉଛନ୍ତି, ସେଇଟା ନିଶ୍ଚିତ ଭାବରେ ଦରକାର। ଯେଉଁ ସ୍ତରରେ ଆଜି ପୁଷ୍କରା ଜାତୀୟ ସ୍ତରରେ ପୁରସ୍କାର ପାଇଲା, ଲୋକମାନେ ଯେତିକି ଖୁସି, ଓଡ଼ିଆ ଇଣ୍ଡଷ୍ଟ୍ରି ଖୁସି ହେବା ଦରକାର ଏବଂ ଗର୍ବ ଅନୁଭବ କରିବା ଦରକାର। ଏବଂ ମୁଁ ମଧ୍ୟ ଅତ୍ୟନ୍ତ ଖୁସି ଯେ ଯେଉଁ ସିନେମାରେ ମୁଁ ଅଭିନୟ କରିଛି, ସେଇ ସିନେମାଟି ଜାତୀୟ ସ୍ତରରେ ପୁରସ୍କାର ପାଇଲା। ଶୁଣନ୍ତୁ, କଳାତ୍ମକ କ୍ଷେତ୍ରରେ କୌଣସି ସିନେମା, କଳା କ୍ଷେତ୍ରରେ କୌଣସି ଆର୍ଟିଷ୍ଟ କାହା ସହିତ ତୁଳନୀୟ କେବେ ନୁହେଁ। ଯେଝା ଯାହାର ସ୍ୱତନ୍ତ୍ର ଜାଗା। ପୁଷ୍କରା ଜାତୀୟ ସ୍ତର ପୁରସ୍କାର, ସେ ଗୋଟେ ସ୍ୱତନ୍ତ୍ରତା ତାର ଜାଗା ରହିଛି। ଆଜି ଡେଲିଭରି ଟୁ ଆମେ ବି ଆଶା କରୁଛୁ ଏକ ଅନ୍ୟ ଏକ ସ୍ୱତନ୍ତ୍ର ଜାଗାଟିଏ କରିବ ଓଡ଼ିଶାରେ। ଆପଣ ଆଉ କିଛି 6 ମାସ ପରେ ଯେତେବେଳେ ଆଉ ଗୋଟେ ସିନେମା ଆମେ କରୁଥିବୁ, ଯେତେବେଳେ କହିବେ ଡେଲିଭରି ଟୁ ପୁଷ୍କରା ହେଇଗଲା ନା, ପୁଷ୍କରା ପାଇଲା, ତାପରେ ଆଡ଼୍ ହେଇଯିବ ଡେଲିଭରି ଟୁ ପାଇଲା, ସେଇଭଳିଆ ସିନେମାଟା ହେଇଛି। ମୋ ଏଇଟା ବିଶ୍ୱାସ ଅଛି। ଶୁଣନ୍ତୁ, କୌଣସି ଟକ୍କରକୁ ମୁଁ ସିଆଡ଼େ ଯିବିନି। ଅନନ୍ତା ହେଇଛି, ବଢ଼ିଆ ବଢ଼ିଆ ଚଳଚ୍ଚିତ୍ର ନିର୍ମାଣ କରାହେଇଛି। ବୋଉ ବୁଟୁ ଭୂତ ବି ବଢ଼ିଆ ଚଳଚ୍ଚିତ୍ର ନିର୍ମାଣ ହେଇଛି। କିଏ କେତେ ଇନକମ୍ କଲା ସେ ବାବଦକୁ ଆମେ ଆର୍ଟିଷ୍ଟ ହିସାବରେ ଯିବୁନି। କିଏ କେତେ ତାଙ୍କ ଜାଗା ନେଇକି ଯିଏ ଅଛନ୍ତି। ଏବଂ ଦୁଇଟାକ ପିକ୍ଚର ମୁଁ କହିବି, ବୋଉ ବୁଟୁ ବି ତ ଅତି ସୁନ୍ଦର ଭାବରେ ବଢ଼ିଆ ହେଇଛି ଏବଂ ଅନନ୍ତା ବି ଇଏ ଲେବୁଲରେ ଅତି ସୁନ୍ଦର ଭାବରେ ଭଲସେ ନିର୍ମାଣ କରିକି ଅନନ୍ତାକୁ, ଆଜିର ଅନନ୍ତାକୁ କେବଳ ଗୋଟିଏ ହେଲା ରାଣ୍ଡିପୁଅ ଅନନ୍ତା ନାଁଟା ଉଠିଆଗଲା। ଯେଉଁଟା କାହିଁକି ଉଠିଆଗଲା ସେଇଟା ବହୁତ ହେଲା। କିନ୍ତୁ ଶବ୍ଦଟା ଯେଉଁମାନେ ଲେଖିଥିଲେ, ରାଣ୍ଡି ଶବ୍ଦଟା ଖରାପ ନୁହଁ, ମୁଁ କହିବି ଏବେ ବି ରାଣ୍ଡି ଶବ୍ଦ, ରାଣ୍ଡି ପୁଅ ଅନନ୍ତା, ଯେ ରାଣ୍ଡି ଶବ୍ଦଟା ଓଡ଼ିଆ ଭାଷା ଇଏରେ ଥିଲା, ତେଣୁ ନାଁ ରଖିଥିଲେ ଚଳିଥାନ୍ତା। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା, ଲୋକମାନେ କିଏ କ'ଣ ମାନେ ଇଏ କରୁଛି, ସେଥିପାଇଁ ସେ ଟିକେ ନାଁଟା ଚେଞ୍ଜ କଲେ ଆଉ। କିନ୍ତୁ ସେ ନାଁଟା ରଖିଥିଲେ ଆହୁରି ଯଥାର୍ଥତା ବି ମିଳିଥାନ୍ତା। ମୁଁ ସମସ୍ତଙ୍କୁ ମୁଁ ଆନ୍ତରିକ ସହିତ ଅନୁରୋଧ କରିବି, ଗଣେଶ ପୂଜାରେ ଆପଣ ଡେଲିଭରି ଟୁ ନିଶ୍ଚିତ ଭାବରେ ଦେଖିବାକୁ ଆସିବେ ଏବଂ ସିନେମାଟି ମୁଁ ଆପଣଙ୍କୁ ଏଇ ବିଶ୍ୱାସ ଦେଉଛି, ସିନେମାଟି ଅନ୍ତର ସହିତ ଆପଣଙ୍କୁ ଭଲ ଲାଗିବ। ଏବଂ ଧନ୍ୟବାଦ ଦେବି ପ୍ରଡକ୍ସନ୍ ହାଉସ୍କୁ, ଜୟରାମ ବାବୁ ଏବଂ ଅଶ୍ୱିନୀ ତ୍ରିପାଠୀ ନିର୍ଦ୍ଦେଶକ ମହୋଦୟ, ଏତେ ସୁନ୍ଦର ଭାବରେ ଏତେ ଚରିତ୍ରମାନଙ୍କୁ ସେ ଚିତ୍ରଣ କରିକି ସମସ୍ତଙ୍କର ଡାଇଗ୍ରାମ କିନ୍ତୁ ସେ କରିଛନ୍ତି, ସେଇଟା ବହୁତ ମାନେ ବଢ଼ିଆ କଥା। ଆଁ ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କୁ କ'ଣ କହିବି, ତମେ ଯେଉଁ ଝିଅ, ତମ ଭଳିଆ ଲିପଷ୍ଟିକ୍ ଥିଲେ ପାଖରେ ବର୍ଷକ କ'ଣ ଲୋକ ପୁରା ଆପେ ଆପେ ଟାଣି ହେଇଯିବେ। ତମେ ଖାଲି ବୁମ୍ ଧରିକି ସେଦିନ ହଲ୍ ପାଖକୁ ଆସିବ, ତୁମର ଯେଉଁ ଚଷମା ଫଷମା ଯେଉଁ ମାରିକିରି ଲୋକ, କିନ୍ତୁ ତୁମ ମୁହଁଟା ଆଟ୍ରାକ୍ସନ୍, ମୁହଁଟା ଏତିକି ଆଟ୍ରାକ୍ସନ୍ ଉପରେ ପୁରା ଦମକେଇ ଦେବ।